ଏ ଭାଇ, ଏ ତୁ ଘରେ ଥିଲୁ ନା ତୁ ଶଳା ତାଲା ପକେଇ ବଜାରକୁ ଯାଇଥିଲୁ?
ନାଇଁ ମୋ ଭାଇନା, କଥା କଣ କି ମୁଁ ପୁରା ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ଏ ତୋ ମା ବି କଣ କହିଲୁ ଇଲୋ? ତୋ ଧରମ ଭାଇ ସାଙ୍ଗରେ ତୁ ସିନେମା ଯାଇଥିଲୁ?
ହଁ, କଣ ହେଲା?
ଆଲୋ ଏ ପେଣ୍ଠି, ତତେ ମୁଁ ଏତେ ବୁଝେଇଲା ପରେ ବି ତୁ ଶଳା ଜାଣିନ ବୁଝିଲୁନୁ। ସେ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଗଲୁ। ଦେଖ, ତୋ ସିନେମା ଦେଖା ବନ୍ଦ କରିଦେବି।
ଏ କି କଥା କହୁଛ କହିଲ ଭାଇନା? ସେଇଟା କଣ ଏମିତି ସେମିତି ସିନେମା ନା କଣ? ପୁରାପୁରି ହିଟ୍ ସିନେମା।
ଏମିତି କୋଉ ସିନେମା କି?
ଭାଇନା, ସେ ସିନେମା କଥା ଶୁଣିଲେ ନା ପୁରାପୁରି ପାଗଳ ହେଇଯିବ ମ।
ତୋ ମା ବି, ସେଇଟା କି ସିନେମା କି?
ଭାଇନା, ସେଇଟା ନା ପ୍ରେମ ରୋଗ। କଣ ହେଲା?
କି ରୋଗ?
ତମେ ଏମିତି କଣ ହେଇଗଲ ଯେ?
ନାଳେଇ ଗଲେଣି।
ତମର ବୋଧେ କିଛି ହେଲା ବୋଧେ, ସେଇଥିପାଇଁ ଏମିତି ହଉଛ।
କି ରୋଗ ସେଇଟା?
ଆଉ ଥରେ କହିବି, ଆଉ ଥରେ କହିବି, ପ୍ରେମ।
16 ବର୍ଷ ତରୁଣୀ ପ୍ରେମରେ ପଡ଼ି ଶଳା 60 ବର୍ଷ ବୃଦ୍ଧର ଆତ୍ମହତ୍ୟା। ଶଳା ଖାସ ସେଥିପାଇଁ, ଶଳା ଖାସ ସେଥିପାଇଁ ଶଳା ଏମିତି ପ୍ରେମ ରୋଗୀ ଫିଲ୍ମ ଶଳା ଗୋଟିଏ ବି କାଉଣ୍ଟରେ ଟିକେଟ ମିଳାନି। 15 ଦିନ ପୂର୍ବରୁ ଶଳା ସେ କାଉଣ୍ଟର ଟିକେଟ ବ୍ଲାକରେ ହେଇଯାଇଛି।
ହେଲେ ମୁଁ ସାରା ଚିନ୍ତା କରୁଛି ମୋର ଏ ଶାଳୀ ପେଣ୍ଠି କଥା। ଆଲୋ ଏ ପେଣ୍ଠି,
ଭାଇନା, ପାଖକୁ ଯିବି?
ଆସ ଆସ।
ଯାଉଛି।
ଏ ଆଲୋ, ତୁ ସେ ଭେଣ୍ଡିଆ ଦଣ୍ଡା ସାଙ୍ଗରେ ଅନ୍ଧାର ଘରେ ଏ ପ୍ରେମ ରୋଗ ସିନେମା ବସି ଦେଖିଲୁ, ପାଖାପାଖି ଗୁଙ୍ଗା ଗୁଞ୍ଜି।
ହଁ। ହଁ,
ହେଲେ ତୋ ଶଳା ସେ ଯଦି ପ୍ରେମ ରୋଗଟା ତୁମ ଦି ଜଣ ଉପରକୁ ଡେଇଁ ପଡିଥିବ, ତାହେଲେ ତୋ ମା ବି ତୋରେ ଭାଇନା ତୋତେ ପୁରା ଚାଲା ପକେଇଦବ।
ହଁ, କାଇଁ ଭାଇନା?
ଭାଇନା ନା ତାକ ଆଇନା।
ଭାଇନା, ତମେ ଏମିତି କଣ କଥାବାର୍ତ୍ତା କରୁଛ? ନାଇଁ ନାଇଁ, ତମେ ଏମିତି କଥା କଣ କରୁଛ? ସେ ପରା ମୋ ଧରମ ଭାଇ, ଆଉ ଧରମ ଭାଇ କି କଣ ଏମିତି କଥା ସବୁ କୁହନ୍ତି?
ଶଳା କହିଲା ଧରମ ଭାଇ। ଆଲୋ ଏ ଶଳା, ମୁଁ ମାସକୁ ମାସ ଠନ ଠନ ମଦନ ଗୋପାଳ ଗଣି ଦଉଛି, ତୁ ଶାଳୀ ବଜାତି ଟୋକି ସେ ଧରମ ଭାଇ ସାଙ୍ଗରେ ତୁ ସିନେମା ଦେଖିବାକୁ ଯାଉଛୁ। ଏ ଦେଖ, ତୁ ଆଜିଠୁ ତ ସିନେମା ଦେଖା ବନ୍ଦ ନ କରିବୁ ତାହେଲେ ଦେଖୁଛୁ
ଭାଇନା,
ଅଣ୍ଡା ଫଟେଇ ଦେବି ଅଣ୍ଡା।
ଏଇ ବଙ୍କୁଲି ବାଡିରେ ଶଳା ତୋତେ ପିଟି ପିଟି ସେଇ ଅନ୍ଧାର ଘରେ ତୋର ପୁରା ଡାଲା ପକେଇଦେବି।
ଭାଇନା,
ଭାଇନା,
ଭାଇନା, ତମେ ଏମିତି କଣ କହୁଛ ଯେ?
ଏ ମାଷ୍ଟ୍ରେ, ଏ ଆଜିଠୁ ତୋ ସିନେମା ଦେଖା ବନ୍ଦ। ଦେ ଦେଖିଛୁ, ଏ ମାଷ୍ଟ୍ରେ, ତମର କାମ କର, ମୋ ଶାଳୀକୁ ତମେ ଟିଉସନ ଆରମ୍ଭ କରିଦିଅ।
ଏ ମା,
ହଁ, ଟିଉସନ ଆରମ୍ଭ କରିଦିଅ।
ଭାଇନା, ଭାଇନା, ଟିକେ ରୁହ ମ। କଣ କହିଲ ଭାଇନା? ମୁଁ ଟିଉସନ ହେବି? ଏ ଭାଇନା, କାହାନ୍ତି ମୋ ଟିଉସନ ମାଷ୍ଟର? କହିଦିଅ ନା ଭାଇନା, କହିଦିଅ ନା।
ମୁଁ ସେ ଅଜ୍ଞାନୀ, ବ୍ରହ୍ମଜ୍ଞାନୀ, ଅଜ୍ଞାନ ଗୁରୁ ଗଞ୍ଜା ମାଷ୍ଟର।
ବି ଟିଉସନ ମାଷ୍ଟର।
ତାମାନେ ଆପଣ ସେଇ କକା?
କ କ କ କ କ।
ନମସ୍କାର ସାର୍, ନମସ୍କାର ଆଜ୍ଞା, ନମସ୍କାର। ଭାଇନା, ଭାଇନା, ତମେ ଏମିତି କଣ କହୁଛ ଯେ ମୁଁ ପୁରା ସାର୍ଙ୍କୁ ନମସ୍କାର କଲି?
ନମସ୍କାର ତ କଲୁ, ତ ଟିଉସନ ପଢିବୁ ଆଉ କଣଟା ଆଉ?
ହେଇଠି।
ଏ ମାଷ୍ଟ୍ରେ, ଆଜିଠୁ ମୋର ଏ ଶାଳୀକୁ ମୁଁ ତୁମକୁ ତାକୁ ପାଠରେ ପାଠରେ, ଗୁଣରେ କୋଉଠି ବି କମ କରିବ ନାହିଁ। ଯାହା ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ତମେ ଜମା ବ୍ୟସ୍ତ ହୁଅନି ମଉସା, ପେଣ୍ଠି କଥା ମୁଁ ବୁଝିଦେବି ଏକା। ଏ ପେଣ୍ଠି, ଏ ପେଣ୍ଠି ବା, ଏ ଟିକେ ଆସିଲ।
କଣ ହେଲା ସାର୍?
ଆରେ ପାଖକୁ ଟିକେ ଆସ, ଆରେ ଆଉ ଟିକେ ଆସ।
ରୁହ ମ, ହେଇଠି ଭାଇନା କ୍ଲାସ ହେବି। ଭାଇନା, ତାହେଲେ କହିଦିଅ ନା ମୋ ମାଷ୍ଟର କାହାନ୍ତି? ଏଇ କହିଲେ ନା?
ଇଏ ଗଞ୍ଜା
ହଁ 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 ହଁ, ଭାଇନା କଣ କଲା ମା?
ମାଷ୍ଟ୍ରେ, ତାକୁ ଟିଉସନ ପଢାଇବ।
ହଁ,
ହଉ, ତମେ ଯାଅ।
ଏ ପେଣ୍ଠି,
ମାଷ୍ଟ୍ରେ,
ହଁ।
ଏ ପେଣ୍ଠି, ଏ ତମେ ଟିକେ ଦେଖେଇଲ।
ଭାଇନା। ମାଲା।
ହଁ, ଏ କଣ ଏମିତି ଚମିକି ପଡୁଛ ମ?
ମାଲା ମାଲା, ଆପଣ କଣ କହିଲେନି ମତେ ଦେଖେଇବେ ବୋଲି?
ଆରେ ଟିକିଏ ଦେଖ। ଏ ପେଣ୍ଠି, ଆରେ ଆସୁନ, ଆରେ ଆସ ଟିକିଏ ଦେଖ।
ନାଇଁ ନାଇଁ, ମତେ ଲାଜ ଲାଗିବ। ନାଇଁ ନାଇଁ, ମତେ ଲାଜ ଲାଗିବ। ହଉ ହେଲା, ଆପଣ ଯଦି କହୁଛନ୍ତି ତାହେଲେ ଆପଣଙ୍କ ପାଖକୁ ମୁଁ ଯାଉଛି।
ହଁ, ଆସିବ। ଏ ପେଣ୍ଠି, ଏ ତମ ହାତଟା ଟିକେ ଦେଖେଇଲ।
ହଁ ସାର୍। ମଲା, ସେଇ କଥା କହୁନ, ମୁଁ କେତେବେଳେ ଦେଖି ସାରନ୍ତନି ନା।
ଏ ବୁଝିଲ ମଉସା, ଆପଣଙ୍କ ଶାଳୀର ହାତ ରେଖା ଆଉ କପାଳ ରେଖା ଦେଖି ମୁଁ ଯାହା ଜାଣିପାରୁଛି, ଆପଣଙ୍କ ଶାଳୀ ପାଠରେ ଟିକେ ୱିକ୍ ଅଛି।
ନା, ସେ କଥା ଜମାରୁ ଚିନ୍ତା କରନି। ଆଉ ଏଇ ଯୋଉ ବାତରା ଛତରା ଯୋଉ ଟୋକା ମାନେ ଯୋଉ ବସିନାହାନ୍ତି, ସେମାନଙ୍କ ନା ଜମା ବି ମତେ ପଶିବାକୁ ଦେବେନି।
ଠିକ କହିଛୁ, ଠିକ କହିଛୁ।
ହଁ ହଁ ହଁ, ଯାଅ ଯାଅ।
ଆସୁଛି, ଆସୁଛି। ଏ ପେଣ୍ଠି, ପେଣ୍ଠି, ଆସୁଛି, ଆସୁଛି।
ଭାଇନା, ଯାଅ, ବାଏ ବାଏ।
ପେଣ୍ଠି, ଏ ପେଣ୍ଠି, ଆରେ କବାଟ ଖୋଲ।
ଏ ପେଣ୍ଠି, ପେଣ୍ଠିଲୋ, ତୋର କାହିଁକି ମୋ ଦେହର ବଡି ଟେମ୍ପରେଚରଟା ବଢି ଯାଉଛି, ମୁଁ ଆଉ ଜମା ସମ୍ଭାଳି ପାରୁନି।
ସାର୍, ସାର୍, ହଁ ସାର୍, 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 ମୁଁ ପୁରା ଆପଣଙ୍କ ପାଖରେ ଅଛି।
ପେଣ୍ଠି, ମୁଁ ଏବେ କଣ କରିବି? ହଁ,
ଆପଣଙ୍କର ନା ଯାହା ଇଚ୍ଛା ତା କରନ୍ତୁ।
ଏ ପେଣ୍ଠି, ମୁଁ ଆଉ ସମ୍ଭାଳି ପାରୁନି। ଚାଲ ଏବେ ଗଞ୍ଜା ସହ ପେଣ୍ଠିର ଟିକେ କକଟଟା ଆରମ୍ଭ କରିଦେବା।
ସାର୍, ସାର୍, କିଏ ମତେ ଗୋଟେ ପଶି ଆସିଲାଣି।
ଏ ପେଣ୍ଠି, ଏ ପେଣ୍ଠି ମା, ଏ ଶଳା ହିଟ୍ ସମୟଟା କିଏ ଆସି ଖବର ସକଳ କଲାଣି।
ହଁ, ଟୋକା ମତେ ପଶି ଆସିଲାଣି। ଆଉ
ଏ ପେଣ୍ଠି, ହଁ
ଏଇଠି ସାର୍, ଆପଣ ଏଇଠି ବସିଥାନ୍ତୁ, ତା କଥାଟା ମୁଁ ବୁଝି ଦଉଛି।
ହଁ,
ହେଲା, ମୋ ଭାଇନା ହେଇଥିବ ବୋଧେ, କି ଆଉ ଛତରା ବାତରା ଟୋକା ହେଇଥିବେ ବୋଧେ। ଆଉ
ଠିକ ଅଛି।
ବସିଯାଅ। ରୁହ ରୁହ, ଖୋଲୁଛି।
ଆଲୋ ପେଣ୍ଠି, ତୁ ଏ ଘରଟା ଭିତରେ କଣ କରୁଥିଲୁ କି?
ଦଣ୍ଡ ନାଇଁ ମୋ ଦଣ୍ଡ ଭାଇ, କଥା କଣ କି ମତେ ପୁରା ଲାଇଟ୍ କୋଚିଂ କ୍ଲାସ କରୁଥିଲି।
ହଁ, କୋଚିଂ ତ କରୁଥିଲୁ, ହେଲେ କବାଟ କଣ ପାଇଁ ଦେଇଥିଲୁ?
ଆଉ ଟିକେ ଦେଇ ଦେଇଥିଲି, ଟିକେ ଭିତରେ କଚ କଚ ଚାଲିଥିଲା ତ।
ତମେ କଣ ମତେ ସନ୍ଦେହ କରୁଛ?
ହଁ ହଁ ହଁ।
ସନ୍ଦେହ କରିବି କାହିଁକି? ତମେ ଦୁଇଟାରେ ଝାଳ ନାଳ ଅବସ୍ଥା ଦେଖି ସନ୍ଦେହ କରିବି କାହିଁକି?
ମୁଁ ଅସମ୍ଭାଳି କଥାବାର୍ତ୍ତା କର କହୁଛି।
ହଁ,
ଶଳା ଯେତେ ଯାହା ହେଲେ ବି ମଧ୍ୟ ମୁଁ ହେଲି ପେଣ୍ଠିର ଗୁରୁ। ହଁ, ଏମିତି ଗୁରୁ ଶିଷ୍ୟକୁ ନେଇ ସନ୍ଦେହ କରିବାଟା କଣ ଠିକ ହଉଛି? ଶଳା ମହାପାପ ଲାଗିବ ଶଳା ତୋତେ।
ଏମିତିକା ରସିକିଆ ହିନ୍ଦୀ ମାଷ୍ଟର କଥା ତ ମୁଁ ଜାଣିଛି। ତୁ କଣ ମତେ ମିଛ କଥା ଦେଇ ଫାଙ୍କି ଦେବୁ? ଏଲୋ ପେଣ୍ଠି, ଏ ପେଣ୍ଠି, ତୋ ପାଇଁ ମୁଁ ଏତେ କଷ୍ଟ କରିଛି, ଶେଷରେ ରସିକିଆ ହିନ୍ଦୀ ମାଷ୍ଟର ସହ।
ଦଣ୍ଡ ଭାଇ, କହୁନ। ହଁ ହଁ,
ଶୁଣ, ଗଞ୍ଜା ସହ ସିନା ହେଲେ ପେଣ୍ଠି ସମ୍ଭାଳିବ, ହେଲେ ଶଳା ଲମ୍ବା ଡଣ୍ଡା କଚ କଚ ସହ ହେଲେ ଏ ପେଣ୍ଠି ସମ୍ଭାଳି ପାରିବ?
ହେଇଠି ମୁଁ କାହିଁକି ବା ସମ୍ଭାଳି ପାରିବିନି? ଗଣ୍ଡା କଣ, ତମ ଦିଟାକ ଷଣ୍ଢକୁ ମୁଁ ପୁରାପୁରି ସମ୍ଭାଳି ଦେବି ବା। ସେ କଥା ଜମାରୁ ଚିନ୍ତା କଣ ହେଲା?
ଏ ପେଣ୍ଠି ଲୋ, ଏ ତୁ ଏମିତି କହନା ଲୋ। ପେଣ୍ଠି, ତୁ ଏମିତି କହିଲେ ମୋ ଦେହଟା ଛାତିଟା ଫାଟି ଯାଉଛି।
ଆଉ କେମିତି କହିବି? ନାଇଁ ନାଇଁ,
ତୋ ବିନା ମୁଁ ଆଉ ସମ୍ଭାଳି ପାରିବିନି, ତୋତେ ଛାଡି ରହିପାରିବିନି ଲୋ ପେଣ୍ଠି।
ନାଇଁ ନାଇଁ, ନାଇଁ ନାଇଁ, ହଁ, ମୁଁ ତମର।
କେବଳ ତୁ ମୋର ପେଣ୍ଠି, କେବଳ ତୁ ମୋର।
ନାଇଁ, ତୁ ମୋର।
ନାଇଁ ପେଣ୍ଠି, ତୁ ମୋର।
ନାଇଁ, ତୁ ମୋର।
ନାଇଁ ପେଣ୍ଠି, ତୁ ମୋର।
ନାଇଁ, ତୁ ମୋର।